ହାଏ ଫ୍ରେଣ୍ଡସ୍, ମୁଁ ସତ୍ୟ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଲାଲ ଡିଜିଟାଲକୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ଦେଖିବା ମା ବୁଢ଼ୀ ଆଉ ଅନୁ କେମିତି ଆଜି ଶନିବାର, ତେଣୁ ପ୍ରତ୍ୟେକ ଶନିବାର ସେମାନେ କେମିତି ଭୂତେଶ୍ୱର ଶିବ ମନ୍ଦିରକୁ ଆସନ୍ତି, କାହିଁକିନା ସେ ଶିବ ମହାଦେବଙ୍କ ତାଙ୍କର ଯେଉଁ ପାଦୁକା ପାଣି, ଯେଉଁ ପାଣିରେ କି ମୋ ମା ବୁଢ଼ୀ ନୀତି ଶନିବାର ଦିନ ସକାଳୁ ଗାଧାଏ, ସେଥିପାଇଁ ମା ବୁଢ଼ୀ ଆଉ ଅନୁ ପ୍ରତ୍ୟେକ ଶନିବାର ଦିନ ସକାଳୁ ଗାଧେଇ ସାରି ମନ୍ଦିରକୁ ମହାଦେବଙ୍କ ଦର୍ଶନ ଲାଗି ଆସନ୍ତି। ଚାଲନ୍ତୁ ଦେଖିବା ଭୂତେଶ୍ୱରରେ କେମିତି ପୂଜା କରୁଛନ୍ତି। ଆମର ଭୂତେଶ୍ୱର ମନ୍ଦିର, ମହାଦେବଙ୍କ ମନ୍ଦିର, ସୁନ୍ଦର ପରିବେଶ। ଏଇଟା ହେଉଛି ମେନ୍ ରୋଡ଼, ସମୁଦ୍ରକୁ ଲମ୍ବି ଯାଇଛି। ଏପଟରେ ଭୂତେଶ୍ୱର ମହାଦେବଙ୍କ ମନ୍ଦିର ସାମ୍ନାରେ ସବୁଜ ବନାନୀରେ ପରିପୂର୍ଣ୍ଣ। ଦେଖନ୍ତୁ, ମା ବୁଢ଼ୀ ବର୍ତ୍ତମାନ ଆସୁଛନ୍ତି ମୋ ପାଖକୁ, ମନ୍ଦିର ଆସିଛନ୍ତି, ତେଣୁ ମନ୍ଦିର ପାଖକୁ ଯିବା। ନା ନା, ସେଟା ଧରିବନି, ସେଟା ଧରିବନି, ସେଟା ଧରିବନି, ସେଟା ଧରିବାନି। ସେ ଗେଟ୍ ଦବାନି, ଗେଟ୍ ଗାଳି ଦେବେ ଠାକୁର, ଗାଳି ଦେବେ। ମନ୍ଦିରକୁ ଯିବା, ମନ୍ଦିରକୁ ଯିବା, ଚାଲ। ମନ୍ଦିର ଭିତରେ ଦେଖନ୍ତୁ, ମନ୍ଦିର ଭିତରର ପରିବେଶ। ଇଏ ମନ୍ଦିରରେ ଗୋଟେ ଛୋଟ ଟ୍ୟୁବୱେଲଟିଏ ଏବଂ ଏସବୁ ଆବର୍ଜନା କୁଣ୍ଡ, ଆଉ ଏଇଟା ଛୋଟ ପୋଖରୀ, ଅନୁଷ୍ଠାନର ପୋଖରୀ। ଦେଖନ୍ତୁ, ଇଏ ହେଲା ତାର ହତା, ଆମ ଭୂତେଶ୍ୱରର ହତା, ଇଏ ଭୂତେଶ୍ୱର ମନ୍ଦିର ହତା। ଦେଖନ୍ତୁ ମନ୍ଦିର। ବର୍ତ୍ତମାନ ଅନ୍ୟ ମନ୍ଦିର ଚାରିପାଖରେ ବୁଲୁଛନ୍ତି, ମା ବୁଢ଼ୀ ବି ତାଙ୍କ ପଛେ ପଛେ ବୁଲୁଛନ୍ତି। ଏ ମନ୍ଦିରରେ ତାଲା ପଡ଼ିଛି, ବର୍ତ୍ତମାନ ଘଣ୍ଟା ବାଡ଼ଉଛନ୍ତି। ପ୍ରଣାମ ପ୍ରଣାମ କରିଦିଅ। ହଁ, ନନା ପୂଜା ସାରି ତାଲା ପକେଇ ଦେଇଗଲେଣି। ନନ୍ଦୀକ ତାଙ୍କ ଚୁଟାରେ ଅନୁ ପାଣି ଢାଳୁଛନ୍ତି। ନନ୍ଦୀ ବର୍ତ୍ତମାନ ମହାଦେବଙ୍କୁ ଜଗିଛନ୍ତି, ମହାଦେବଙ୍କୁ ଧ୍ୟାନରେ ସେ ରହିଛନ୍ତି। କଥାରେ ଅଛି, କାଳେ ଶିବଙ୍କ ଦର୍ଶନ ହେବାକୁ ହେଲେ ପ୍ରଥମେ ନନ୍ଦୀର ସେବା କରିବାକୁ ପଡ଼େ, ନନ୍ଦୀର ଆବଶ୍ୟକତା ପଡ଼େ। ପ୍ରଥମେ ନନ୍ଦୀକୁ ସେବା କରାଯାଏ, ତାପରେ ଯାଇକି ଶିବଙ୍କୁ ଦର୍ଶନ କରାଯାଏ। ବର୍ତ୍ତମାନ ସରିଲା ଆମର ପୂଜା, ତେଣୁ ଆମେ ବର୍ତ୍ତମାନ ଘରକୁ ଯିବୁ।
ଉଠି ଆସିଲି। ଏଇଟା ଗୋଟେ କି ଫୁଲ ଜାନା?
ଫୁଲ ପୂଜା। ସମୁଦ୍ର।
ଏଇଠୁ ପ୍ରାୟ ଭୂତେଶ୍ୱର ମନ୍ଦିର ପାଖରୁ ସମୁଦ୍ର ପ୍ରାୟ ଆପଣଙ୍କର 2 କିଲୋମିଟର ହେବ। ତେଣୁ ଆପଣମାନେ ତ ଦେଖିଲେ ଆମ ଭୂତେଶ୍ୱର ମହାଦେବଙ୍କ ମନ୍ଦିର। ଆଜି ଆମେ ଆସିଥିଲୁ। ପ୍ରତ୍ୟେକ ଶନିବାର ଦିନ ଆମେ ସକାଳୁ ଆସୁ ମହାଦେବଙ୍କ ପୂଜା ପାଇଁ। ତେଣୁ ପୂଜା ସରିଲା, ବର୍ତ୍ତମାନ ଆମେ ଘରକୁ ଯିବୁ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଭୂତେଶ୍ୱର ଶିବ ମନ୍ଦିର, ମହାଦେବ ମନ୍ଦିର। ରହୁଛି, ନମସ୍କାର, ଜୟ ଜଗନ୍ନାଥ।